ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଆଜି ଏହି ସଦସ୍ୟ ସଂଗ୍ରହ ଅଭିଯାନରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ ଯେ ଆସନ୍ତା ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଭେଡ଼େନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି ଏବଂ ଭେଡ଼େନ ବ୍ଲକର 1 ନମ୍ବର ଏବଂ 2 ନମ୍ବର ଜୋନ୍ର ସଭ୍ୟ ସଂଗ୍ରହ ଅଭିଯାନର ସଭା ଶେଷ ହେଇଛେ। ଆଜି 3 ନମ୍ବର ଜୋନ୍ର ଡାଲପ କଲ୍ୟାଣ ମଣ୍ଡପ ଠାନେ ଆମର 8ଟା ପଞ୍ଚାୟତର ନେତୃମଣ୍ଡଳୀଙ୍କର ସମାବେଶ ଅନୁଷ୍ଠିତ ହେଉଛି। ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ ଏବଂ ଆମର 8ଟା ପଞ୍ଚାୟତରୁ 3 ନମ୍ବର ଜୋନ୍ରୁ ପ୍ରାୟ ସବୁ ପଞ୍ଚାୟତରୁ ସବୁ ଗାଁରୁ ନେତୃମଣ୍ଡଳୀ ଜାଗାରେ ଉପସ୍ଥିତ ହେଇଛନ୍, ଯୁବକ ସାଥୀମାନେ ଉପସ୍ଥିତ ହେଇଛନ୍ ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆହ୍ୱାନ ଅଛି, ଯେନ୍ ସଭ୍ୟ ସଂଗ୍ରହ ଯାହା ଥିଲା ବିଗତ ଦିନରେ ତାକେ ଦ୍ୱିଗୁଣିତ କରବାର୍ ଲାଗି ଏଥର ଉଦ୍ୟମ କରାଯାଇଛେ ଏବଂ ବିଶେଷ କରି ଯୁବକମାନଙ୍କୁ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ପଞ୍ଚାୟତ କମିଟିରେ ପ୍ରତ୍ୟେକ ୱାର୍ଡ଼ରୁ 4 ଜଣ ସଦସ୍ୟ ରହିବେ, ଯେଉଁମାନେ କି ସକ୍ରିୟ ସଦସ୍ୟ, ଏବଂ ସେମାନଙ୍କର ମାଧ୍ୟମରେ ହିଁ ସଭ୍ୟ ସଂଗ୍ରହ କରାଯିବା ଏବଂ ସେ 4 ଜଣଙ୍କର ଭିତରୁ ଜଣେ ମହିଳା ନେତ୍ରୀ ନିଶ୍ଚିତ ଭାବରେ ସଭ୍ୟ ସଂଗ୍ରହର ସକ୍ରିୟ କର୍ମୀ ହିସାବରେ ରହିବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଉପରେ ଗୁରୁତ୍ୱ ଦେଇଛନ୍ ଏବଂ ମହିଳାମାନଙ୍କର ଲାଗି ହିଁ ଆଜି ବିଜୁ ଜନତା ଦଳ ପଞ୍ଚମ ଥର ଲାଗି କ୍ଷମତାକେ ଆସିଛେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ ଅଛି ମହିଳାମାନଙ୍କୁ ଅଗ୍ରାଧିକାର ଦେବାର ଲାଗି, ସେଟା ସଭ୍ୟ ସଂଗ୍ରହ ଅଭିଯାନ ମାଧ୍ୟମରେ ହିଁ ପ୍ରତିଫଳିତ କରାଯିବା। ତେଣୁ ଆଜି ଡାଲବ କଲ୍ୟାଣ ମଣ୍ଡପ ଠାନେ 8ଟା ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଜାଗାରେ ଉପସ୍ଥିତ ହେଇଛନ୍ ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ 3 ନମ୍ବର ଜୋନ୍ରୁ କେମିତି ସର୍ବାଧିକ ସଭ୍ୟ ବିଜୁ ଜନତା ଦଳରେ ସାମିଲ ହେବେ, ସେଥିଲାଗି ସମସ୍ତଙ୍କର ଉଦ୍ୟମ ରହିବା। ତେଣୁ ଆଜି ଏ ସମାବେଶ ମାଧ୍ୟମରେ, ଟିଭି ମାଧ୍ୟମରେ ମୁଁ ସମସ୍ତ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଅଭିନବ ଉଦ୍ଦେଶ୍ୟ ଅଛି ଆମର ସକ୍ରିୟ ସଦସ୍ୟ ନେବାର୍ ଲାଗି, ସେଟାକେ ସଫଳ କରବାର୍ ଲାଗି ସମସ୍ତେ ଏକଜୁଟ ହେଇକିରି ଆଜି ଶପଥବଦ୍ଧ ହେବାର୍ ଲାଗି ସମସ୍ତଙ୍କୁ ନିବେଦନ କରିବି। ଧନ୍ୟବାଦ।